ସାମ୍ନାକୁ ଆସିଲା ଆତଙ୍କୀଙ୍କ ଫଟୋ। କଶ୍ମୀର ପହଲଗାମ ଆକ୍ରମଣରେ ସଂପୃକ୍ତ ଥିବା ଆତଙ୍କବାଦୀଙ୍କର ସ୍କେଚ୍ ଫଟୋ ଜାରି କରିଛି ଭାରତୀୟ ସୁରକ୍ଷା ଏଜେନ୍ସି। ଏହି ତିନି ଆତଙ୍କବାଦୀ ହେଉଛନ୍ତି ଆସିଫ୍ ଫୁଜି, ସୁଲେମାନ ଶାହ ଏବଂ ଆବୁ ତଲ୍ହା। ଏମାନେ ପାକିସ୍ତାନର ନିଷିଦ୍ଧ ଆତଙ୍କବାଦୀ ଗୋଷ୍ଠୀ ଲସ୍କର-ଇ-ତୋଇବାର ଏକ ଆଞ୍ଚଳିକ ଶାଖା, ଯାହାର ନାମ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ। ଏମାନେ ହେଉଛନ୍ତି ଏହାର ସଦସ୍ୟ। ସ୍କେଚ୍ ଜାରି ହୋଇଥିବା ତିନି ଆତଙ୍କବାଦୀ ପ୍ରାୟ 20 ମିନିଟ୍ ଧରି AK-47 ସହ ଅନ୍ୟାନ୍ୟ ଅତ୍ୟାଧୁନିକ ବନ୍ଧୁକରୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ପହଲଗାମର ସବୁଠାରୁ ଲୋକପ୍ରିୟ ବୈସରନ ଘାଟିରେ ପର୍ଯ୍ୟଟକଙ୍କ ଉପରେ ଏମାନେ କରିଥିଲେ ନରସଂହାର। ସେନା ପୋଷାକ ପିନ୍ଧି ଧର୍ମ ପଚାରି ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କରିଥିଲେ। ସେପଟେ ମଙ୍ଗଳବାର ହୋଇଥିବା ଆତଙ୍କୀ ଆକ୍ରମଣର ବଡ଼ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ ଏହି ଆକ୍ରମଣରେ ୬ ଜଣ ଆତଙ୍କୀ ସାମିଲ ଥିଲେ। ଆକ୍ରମଣକାରୀମାନେ ୧ରୁ ୬ ଏପ୍ରିଲ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ନଜରରେ ରଖିଥିଲେ ବା ରେକି କରିଥିଲେ। ସେନା ପୋଷାକ ପିନ୍ଧି ଆତଙ୍କବାଦୀମାନେ ପହଲଗାମର ବାଇରସନ ଘାଟିରେ ପ୍ରଥମେ ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ପଚାରିବା ସହ ପରିଚୟ ପତ୍ର ମାଗିଥିଲେ। ହିନ୍ଦୁ ବୋଲି ଜାଣିବା ପରେ ଅତି କ୍ଲୋଜ୍ ରେଞ୍ଜରୁ ଗୁଳିଚାଳନା କରିଥିଲେ। ସେପଟେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଘଟଣାସ୍ଥଳର ଅଳ୍ପ ଦୂରରୁ ଏକ ନମ୍ବର ବିହୀନ ମୋଟରସାଇକେଲ ମିଳିଛି। ଆଶଙ୍କା କରାଯାଉଛି ଆତଙ୍କବାଦୀମାନେ ଏହାକୁ ବ୍ୟବହାର କରିଥାଇପାରନ୍ତି। ଘଟଣା ପରେ ସୁରକ୍ଷା ଏଜେନ୍ସି ଗତକାଲି ବିଳମ୍ବିତ ରାତିରେ କିଛି ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ପୁଲୱାମା ଆକ୍ରମଣ ପରେ ଏହା ଜମ୍ମୁ କାଶ୍ମୀରରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।